ଜଳିଯାଇଛି ଟ୍ରକ୍। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ନିକଟରେ ଇଏ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳିଥିବା ଦେଖିବାକୁ ମିଳୁଛି। ତେବେ ସର୍ଟ ସର୍କିଟ୍ରୁ ଟ୍ରକ୍ରେ ନିଆଁ ଲାଗିଥିବା ନେଇ କୁହାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ଇଏ ଟ୍ରକ୍ଟି ଜଳିଥିବା ନେଇ ଚିତ୍ର ଆସୁଛି ସାମ୍ନାକୁ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକ ନିକଟରେ ଅଘଟଣ ଘଟିଛି। ସ୍ଥାନୀୟ ବାଂଶପାଳ ବ୍ଲକ ଅଁରା ଗାଁର ଏକ ଟ୍ରକ୍ ସର୍ଟ ସର୍କିଟ୍ ଯୋଗୁଁ ରାସ୍ତା ଉପରେ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ନିକଟରେ ଏ ଟ୍ରକ୍ରେ ହଠାତ୍ ନିଆଁ ଲାଗିଛି ଏବଂ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଛି। କାହିଁକି ନିଆଁ ଲାଗିଛି ଏବଂ ଏ ଟ୍ରକ୍କୁ ବର୍ତ୍ତମାନ ସମୟରେ ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଗଲାଣି କି?
ଦେଖିବା, ବର୍ତ୍ତମାନ ଯୋଉ ଦୃଶ୍ୟଟି ଦେଖିବାକୁ ମିଳୁଛି କି ଆଜି ଯୋଉ 49 ନମ୍ବର ଜାତୀୟ ରାଜପଥରେ ଗଲାବେଳେ ଯୋଉ ଜଗମୋହନପୁର ଛକ ଅଛି, ଘାଟି ଜଷ୍ଟ ରାଜପାଣି ଘାଟି ପୂର୍ବରୁ ଜଗମୋହନପୁର ଛକରେ ଯେବେ ଟ୍ରକଟି ଆସୁଥିଲା, ଡ୍ରାଇଭରଙ୍କ କହିବା ଅନୁସାରେ ହଠାତ୍ ଗାଡିରୁ ଧୂଆଁ ବାହାରିଲା ଏବଂ ସେ ଗାଡି ରଖିକି ଯେତେବେଳେ ଓହ୍ଲେଇ ପଡିଲେ, ଦେଖୁ ଦେଖୁ ନିଆଁ ଧରିଗଲା। ସେ ଯେତେ ଲିଭେଇବାକୁ ଚେଷ୍ଟା କରିଥିଲେ ବି ହେଲା ସମ୍ଭବ ହେଇପାରିନଥିଲା ଏବଂ ତାଙ୍କ ସାମ୍ନାରେ ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳି ଯାଇଥିଲା ଟ୍ରକଟି। ଏବଂ ସେ ରାସ୍ତା ଦେଇ ଯାଉଥିବା ଲୋକମାନେ ବି ଦି ପାର୍ଶ୍ୱରୁ ଅଟକି ଯାଇଥିଲେ, କାରଣ କାଳେ ଟ୍ରକର ଟାଙ୍କି ତେଲ ଟାଙ୍କି ବ୍ରଷ୍ଟ କରିବ କିମ୍ବା କୌଣସି ଅଘଟଣ ଘଟିବ। ତ ଦି ଆଡେ ରାସ୍ତାରେ ଗାଡି ଠିଆ ହେଇକି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଟ୍ରକଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଆୟତ୍ତ କରିବା ପରେ ଯାଇ ସେ ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ହେଲା। ସୌମ୍ୟା।
ତେବେ ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଭାବରେ ଟ୍ରକ୍ରେ ନିଆଁ ଲାଗିଛି, ଡ୍ରାଇଭର ଜଣଙ୍କର ବାବଦରେ କଣ ସୂଚନା ଆସୁଛି?
ଡ୍ରାଇଭର ସୁରକ୍ଷିତ ଅଛନ୍ତି। ପ୍ରଥମେ ଯେତେବେଳେ ଧୂଆଁ ବାହାରିଲା, ସେ ଗାଡିରୁ ଓହ୍ଲେଇ ଯାଇଥିଲେ ଏବଂ ଓହ୍ଲେଇ ଧୂଆଁ କୋଉଠୁ ବାହାରୁଛି ଦେଖିଲା ବେଳକୁ ନିଆଁ ଧରିଥିଲା। ସେ ନିଆଁ ଧରିଥିଲା, ସେ ଦୂରକୁ ପଳେଇ ଆସିଥିଲେ ଏବଂ ସ୍ଥାନୀୟ ଲୋକମାନେ ଠିଆ ହେଇ ରହିଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଟ୍ରକଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖାଯାଇଛି। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଏ ନିଆଁକୁ ଆୟତ୍ତ କରାଯାଇଛି, ଲୋକମାନଙ୍କର ଯାତାୟାତ ପୁଣି ଥରେ ସ୍ୱାଭାବିକ ହୋଇଥିବା ନେଇ ମଧ୍ୟ ସୂଚନା ରଖୁଥିଲେ।